ନମସ୍କାର, ଓଡ଼ିଶା ଫାଷ୍ଟ, ମୁଁ ବଳରାମ। କାଲି ଅନୁଷ୍ଠିତ ହେବାକୁ ଯାଉଅଛି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କାଲି ଶପଥ ଗ୍ରହଣ ଉତ୍ସବ। ଏହି ଶପଥ ଗ୍ରହଣ ଉତ୍ସବରେ କିଭଳି ଭାବେ ଏହାକୁ ହେବାକୁ ଯାଉଅଛି ଏବଂ କିଭଳି ଭାବେ କଡ଼ାକଡ଼ି ଏହାକୁ କରାଯାଇଛି, ତାହାକୁ ଆମେ ନିଶ୍ଚିନ୍ତ ଦେଖିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା କିଭଳି ଭାବେ ଏଠି ଲୋକଙ୍କର ଜମା ଭିଡ଼ ବାନ୍ଧିଛି, ତାହାକୁ ଆସନ୍ତୁ ଦେଖିବା। ଏହି ସଜାସଜିକୁ ଦେଖିବା ପାଇଁ ଜଣେ ବ୍ୟକ୍ତି ଆମ କତିରେ ଆସି ପହଞ୍ଚିଛନ୍ତି ଏହି ପ୍ରଦର୍ଶନୀ ପଡ଼ିଆରେ। ତେବେ ମୁଁ ସିଧାସଳଖ ତାଙ୍କ କତିକି ଯିବା ପାଇଁ ଚାହିଁବି। ତ ସମୟ ଆସିଲେଣି?
ଅଧଘଣ୍ଟା ହେଇଗଲାଣି।
କି କ'ଣ ଦେଖୁଛନ୍ତି ଏହାକୁ? ପ୍ରଶାସନ ତରଫରୁ କିଭଳି ଭାବେ କଡ଼ାକଡ଼ି ଭାବରେ ଏହାକୁ ଅନୁଷ୍ଠିତ ହେଉଛି ଏବଂ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଏଠିକୁ ଆସିବେ, ତାହାକୁ ନେଇକି ଆପଣଙ୍କର କ'ଣ ଆପଣଙ୍କର ଇଚ୍ଛା ପ୍ରକାଶ ରହୁଛି?
ନା, ଏଠି ତ ଯେଉଁ କଡ଼ାକଡ଼ି କରା ସୁରକ୍ଷା ଦିଆଯାଇଛି, ବହୁତ କିଛି ଭଲ ସୁବିଧା କରାଯାଇଛି। ଆଉ ଦ୍ୱିତୀୟତଃ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ ଟୋଟାଲ୍ ସେଣ୍ଟ୍ରାଲ୍ ଏସି ଟାଇପ୍ର ସବୁ କରାହେଇଛି। ହଁ, କୌଣସି ଅସୁବିଧାର ଏଠି କିଛି ଜଣାପଡ଼ୁନାହିଁ। ଆଉ ସାର୍ ତ ନିଶ୍ଚିତ ଭାବରେ କାଲି ଶପଥ ଗ୍ରହଣ କରିବେ ଆଉ।
ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ପଡ଼ିଆକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଆପଣ ତାଙ୍କୁ ଅତି ପାଖରୁ ଦେଖିବେ, ଏହାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଧନ୍ୟବାଦ। ଆମ ସହିତ ଜଣେ ବ୍ୟକ୍ତି ଆମ ସହିତ ଥିଲେ ଏବଂ ସେ ସିଧାସଳଖ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ବେଶ ପାଖରୁ ସେ ଦେଖିବେ ଏବଂ ବହୁତ ଖୁସି ହେବେ ବୋଲି। ବିଭିନ୍ନ ଜନସାଧାରଣଙ୍କ ସହିତ ଆମେ କଥା ହେଇଥିଲେ। ଆସନ୍ତୁ ଆମେ କିଛି ଜନସାଧାରଣଙ୍କ ସହିତ ଏହା ବିଷୟରେ ଆଲୋଚନା କରିବା ଏବଂ ତାଙ୍କର ମତାମତ ଦେଖିବା।
ମୁଖ୍ୟମନ୍ତ୍ରୀ ଶପଥ ଉତ୍ସବ କରିତେ ହେଲେ ଆମର କ'ଣ କଲା? ମହା ଆଡ଼ମ୍ବରରେ ଶପଥ ଉତ୍ସବ କରୁଛନ୍ତି ସତ, କିନ୍ତୁ ଆମେମାନେ ଯେଉଁ ବନ୍ୟା ବାତ୍ୟାରେ ଭାସି ଯାଇ ଘର ଫର ସବୁ ଭାସି ଯାଇଛୁ। ବର୍ତ୍ତମାନ ଖାଇବାକୁ ପାଉନୁ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଆମେ ବଡ଼ ଅସୁବିଧା ଅଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ତୁରନ୍ତ ସମାଧାନ କଲେ ଆମେ ବେଶୀ ଉପକୃତ ହେବୁ। ଧନ୍ୟବାଦ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଲି ଶପଥ ଦିବସ। ଏହି ଶପଥ ଦିବସରେ ଆମର କତିରେ ଜଣେ ଭାଇ ଅଛନ୍ତି, ସେ ଫୁଲବାଣୀରୁ ଆସିଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଏତେ ବାଟରୁ ସେ ଏଠିକି କାହିଁକି ଆସିଛନ୍ତି। ଏବଂ ଭାଇ, ଆପଣଙ୍କର ନାଁ କହିବେ, ଏହାକୁ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ମୋ ନାଁ ପ୍ରଦ୍ୟୁମ୍ନ ସେନାପତି, ମୁଁ ଆସିଛି ଫୁଲବାଣୀରୁ। ଆଉ ମୁଁ କାଲି ଯେଉଁ ଶପଥ ପାଠ ଗ୍ରହଣ କରିବେ ନବୀନ ପଟ୍ଟନାୟକ, ମୁଁ ତାଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁତ ଖୁସି ପାଇଁ ଆସିଛି। କାର୍ଯ୍ୟକ୍ରମ ଦେଖିବି ଆଉ ବହୁତ ଖୁସି କରିବି ଆଉ ପାଖରୁ ବି ତାଙ୍କୁ ଭେଟିକି ଯିବି।
ଆମ ସହିତ ମିଷ୍ଟର ପ୍ରଦୀପ ଥିଲେ। ସେ କହୁଥିଲେ କି ନବୀନ ପଟ୍ଟନାୟକଙ୍କୁ ବହୁତ ପାଖରୁ ଦେଖିବେ, ଏଥିନେଇ ସେ ବହୁତ ଖୁସି ହେବେ ଏବଂ ଅନ୍ତରରୁ ତାଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ଏହା ସ୍ପଷ୍ଟ ହେଇଯାଉଛି। ତେବେ ଏଥିସହିତ ବଳରାମ, ଧନ୍ୟବାଦ।